କେନ୍ଦ୍ରରେ ଏନ୍ଡିଏକୁ ଟକ୍କର ଦେବା ପାଇଁ କଂଗ୍ରେସ ସହିତ ସବୁ ବିରୋଧୀ ଏକାଠି ହୋଇ ଇଣ୍ଡିଆ ଗଠନ କଲେ। ଏପଟେ ରାଜ୍ୟ କଂଗ୍ରେସ ବି ସବୁ ଛୋଟମୋଟ ଦଳକୁ ନେଇ ରାଜ୍ୟରେ ଗଢ଼ି ସାରିଲାଣି ମିନି ଇଣ୍ଡିଆ। ସମସ୍ତଙ୍କୁ ସାଙ୍ଗରେ ନେଇ ଏବେ କଂଗ୍ରେସ ଆଗକୁ ବଢ଼ୁଥିବା ଦଳ ସଭାପତିଙ୍କ ସମେତ ସବୁ ନେତା ମିଡିଆ ଆଗରେ ବୟାନ ଦେଉଛନ୍ତି। ସେହି କ୍ରମରେ ଏବେ ଓଡ଼ିଶାର ପୂର୍ବତନ ତଥା କଂଗ୍ରେସର ଶେଷ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗୋ ଏବେ ପୁଣି କଂଗ୍ରେସ କ୍ୟାମ୍ପରେ ଯୋଗ ଦେଉଥିବା କହିଲେଣି। ହେଲେ ଏହା ପଛରେ କିନ୍ତୁ ଭାଲୁ ଭାଇନା ଏକ ବଡ଼ ଗେମ୍ ଖେଳିଥିବା ଏବେ ରାଜନୈତିକ ମାହୋଲରେ ଜୋରଦାର ଚର୍ଚ୍ଚା। ଆଉ ସେହି ଚର୍ଚ୍ଚା ମୁତାବକ କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା ଓ ଜୟପୁର ବିଧାୟକ ତାରା ବାହିନୀପତିଙ୍କ ଭିତରେ ତିକ୍ତତା ଏବେ ପୁରା ଚରମ ସୀମାରେ। ଆଗରୁ ତ ସହଜେ ଦୁହେଁ ଦୁହିଁଙ୍କ ଛାଇ ଦେଖିଲେ ଡେଉଁଥିଲେ, ଏବେ କିନ୍ତୁ ବାହିନୀପତିଙ୍କ ପତ୍ନୀ ମୀନାକ୍ଷୀଙ୍କୁ ଜିଲ୍ଲା ସଭାପତି ପଦରୁ ବାହାର କରି ଦିଆଯିବା ପରେ ଭାଲୁ ଭାଇନା ଭାରି କ୍ଷୁବ୍ଧ। କଥା କଥାରେ କହୁଛନ୍ତି, ଜିଲ୍ଲାରେ କଂଗ୍ରେସ ଭଲ କରୁଥିବା ବେଳେ କାହିଁକି ତାଙ୍କ ପତ୍ନୀଙ୍କୁ ଜିଲ୍ଲା କଂଗ୍ରେସ ସଭାପତି ପଦରୁ ବାହାର କରି ଦିଆଗଲା। କାଳେ ଉଲ୍ଲାକା ବାବୁ କେନ୍ଦ୍ରୀୟ ନେତାଙ୍କୁ ଧରି ମୀନାକ୍ଷୀଙ୍କୁ ବିଦା କରିବା ସହିତ ନିଜ ସମର୍ଥକଙ୍କ ହାତରେ ଦାୟିତ୍ୱ ଦେଲେ। ଆଉ ସେବେଠୁ ତାରା ପୁରା ଆଟାକିଂ ମୁଡ୍ରେ। ସେ ଏଥିପାଇଁ ଦଳବଳ ସହିତ ଦିଲ୍ଲୀରେ ବି ଡେରା ପକାଇଥିଲେ। ହେଲେ ଏବେ କିନ୍ତୁ ସେ ଭିତରେ ଭିତରେ ମାରିଛନ୍ତି ମାଷ୍ଟର ଷ୍ଟ୍ରୋକ୍। ରାଜ୍ୟ ରାଜନୀତିରେ କୋଣଠେସା ହୋଇ ପଡ଼ିଥିବା ଗିରିଧର ଗମାଙ୍ଗଙ୍କୁ ସେ ମାଧ୍ୟମ କରି ଗୁଗଲି ଛାଡ଼ିଛନ୍ତି। 90 ଦଶକର କଂଗ୍ରେସ ଭେଟେରାନ ତଥା କଂଗ୍ରେସର ଶେଷ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗୋ କଂଗ୍ରେସର ପତନ ପରେ ପଦ୍ମ ପୋଖରୀରେ ବୁଡ଼ ପକାଇଥିଲେ। କିନ୍ତୁ ସେଠାରେ ସେତିକି ସମ୍ମାନ ନ ମିଳିବାରୁ ଘରେ ଚୁପ୍ ହୋଇ ବସିଥିଲେ। କିଛି ମାସ ତଳେ କେ ଚନ୍ଦ୍ରଶେଖର ରାଓଙ୍କ ବିଆର୍ଏସ୍କୁ ଓଡ଼ିଶାରେ ଲଞ୍ଚିଂ କରି ନିଜ ତଥା ପୁଅର ରାଜନୈତିକ କ୍ୟାରିୟରକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରିଥିଲେ ଗମାଙ୍ଗୋ, କିନ୍ତୁ ତା ବି ମଉଳିଗଲା। ତେଣୁ ନିରୁପାୟ ହୋଇ ଘରେ ବସିଥିବା ଗମାଙ୍ଗଙ୍କୁ ପୁଣି ଥରେ କଂଗ୍ରେସ ଫେରିବାକୁ ତାରା ହିଁ ଗୋଟି ଫିଙ୍ଗିଥିଲେ। କାରଣ ଗମାଙ୍ଗଙ୍କର ଏବେ ବି କୋରାପୁଟରେ ଭଲ ଫିଲ୍ଡ ରହିଛି, ତେଣୁ ସେ ହିଁ ଉଲ୍ଲାକାଙ୍କୁ ଟକ୍କର ଦେଇପାରିବେ। ତେବେ ଦେଖାଯାଉ ଆଗକୁ ଭାଲୁ ଓ ଉଲ୍ଲାକାଙ୍କ ଶୀତଳ ଯୁଦ୍ଧ ଭିତରେ ଆଉ କେଉଁ କେଉଁ ଟ୍ୱିଷ୍ଟ ଦେଖିବାକୁ ମିଳୁଛି। Bureau report, mobile news 24x7।